ଆଉ ଆଗାମୀ ଇଏରେ ଯେନ୍ତା ଯେଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କାର୍ଯ୍ୟକ୍ରମ କରିଛନ୍, ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ ବିକାଶ କରିଛନ୍, ପ୍ରତ୍ୟେକ ଲୋକଙ୍କ ଲାଗି କରିଛନ୍, ପ୍ରତ୍ୟେକ ମନ୍ଦିର ହଉ, ମସଜିଦ ହଉ, ଆପଣଙ୍କର ଖେଳ କ୍ରୀଡ଼ା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆପଣଙ୍କର ସାମାଜିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସବୁ ପ୍ରକାର ଲୋକମାନଙ୍କ, ସବୁ ବର୍ଗର ଲୋକମାନଙ୍କ ଲାଗି କାର୍ଯ୍ୟ କରି ଚାଲିଛନ୍। ଆଉ ସେଥିଲାଗି ଓଡ଼ିଶା ଆଜି ନମ୍ବର 1 ରାଷ୍ଟ୍ର ରୂପରେ ପରିଗଣିତ ହେଇଛେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନର ବି ବିଜୁ ଜନତା ଦଳର ପୂର୍ଣ୍ଣ ବହୁମତରେ ଜୟଯୁକ୍ତ କରିବା ବୋଲି। ବହୁତ ଆଗରୁ ବି ଡିମାଣ୍ଡ କରି ଆସୁଛୁ। ବିଜୁ ପଟ୍ଟନାୟକଙ୍କର ଅବଦାନ ଆମର ଭାରତ ବର୍ଷ ପାଇଁ ଅତୁଳନୀୟ। ସେ ଯେଭଳି ଭାବରେ ଆମର ଭାରତର ସୁନାମ ଅର୍ଜନ କରିଛନ୍, ଆମର ଜେନେରାଲ ସୁକର୍ଣ୍ଣକୁ ଡଚ୍ ମାନଙ୍କର କବଳରୁ ରକ୍ଷା କରିକିରି ଇଣ୍ଡୋନେସିଆରେ ଯେ ତାଙ୍କୁ ଭୂମିପୁତ୍ର ଉପାଧି ବି ଦେଇଛନ୍। ଖାଲି ସେତିକି ନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିଲେ, ଓଡ଼ିଶାରେ ଇସ୍ପାତର ବିକାଶ କରିଛନ୍। ଆହୁରି ବହୁତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଇଂରେଜ ମାନଙ୍କର ବିରୋଧରେ ବି ଲଢ଼ିଛନ୍। ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ଭାରତ ରତ୍ନ ଦିଆଯାଉ ବୋଲିକିରି ଦାବି ଆଗରୁ ବି କରି ଆସୁଛୁ, ଇହାଚିନ୍ ବି କରୁଛୁ, ଆଗକେ ବି ଆମର ଏଇ ଦାବି ରହିଥିବା।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଏବଂ ଏହି ଜୟନ୍ତୀ ଉପଲକ୍ଷେ ମୁଁ ଖାଲି ଏତିକି କହିବି, ଆମର ଯେଉଁ ଯୁବ ସମାଜ, ଛାତ୍ର ସମାଜ, ତାଙ୍କର ଯେଉଁ ସ୍ୱାଭିମାନୀ ଥିଲେ ଏବଂ ତାଙ୍କର ଯେଉଁ ଚାହୁଁଥିଲେ ଓଡ଼ିଆମାନେ ସ୍ୱାଭିମାନୀ ଏବଂ ସାହସୀ ହୁଅନ୍ତୁ, ସେଇଟା ଆମର ଯୁବ ସମାଜ ଏବଂ ଛାତ୍ର ସମାଜକୁ ପ୍ରେରଣା ଦେବା ଦରକାର। ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶ ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶର ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତ ତାଙ୍କଠୁ ଆମର ଯୁବ ସମାଜ, ଛାତ୍ର ସମାଜ, ଆମ ଦଳର ସମସ୍ତ କର୍ମୀ, ଆମେ ସମସ୍ତେ ପ୍ରେରିତ ହେବା ଦରକାର। ଆମେ ତ ସବୁବେଳେ କହି ଆସିଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ବହୁତ ଆଗରୁ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ଆଶା କରୁଛୁ କେନ୍ଦ୍ର ସରକାର ଜଲ୍ଦି ଏ ଦିଗରେ ପଦକ୍ଷେପ ନେବେ।